ବୁଧବାର ସନ୍ଧ୍ୟା ସମୟର ସେ ସୂର୍ଯ୍ୟାସ୍ତ ଯେ ଜୀବନର ଶେଷ ସୂର୍ଯ୍ୟାସ୍ତ ହେବ, ଏକଥା କିନ୍ତୁ ଜାଣିନଥିଲେ ହେମନ। ସାଙ୍ଗମାନଙ୍କ ସହ ହସଖୁସିରେ ଘରୁ ବାହାରି ଯାଇଥିବା ହେମନ ସବୁଦିନ ପାଇଁ ଏହି ବିଶାଳ ସମୁଦ୍ର ଗର୍ଭରେ କୁଆଡ଼େ ହଜିଯିବେ ବୋଲି ସ୍ୱପ୍ନରେ ବି ଭାବିନଥିବେ। ବୟସ ମାତ୍ର 22 ବର୍ଷ। ନୂଆ ନୂଆ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିବାକୁ ଆରମ୍ଭ କରୁଥିବା ହେମନ ଆଜି ଏହି ସମୁଦ୍ରର ବିଶାଳ ଢେଉ ଭିତରେ କେଉଁଠି ଲୁଚି ଯାଇଛନ୍ତି, ଯାହାଙ୍କୁ ଖୋଜି ଖୋଜି କେହି ପାଉନାହାନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଏହି ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ କେ ଆର୍ଯ୍ୟପଲ୍ଲୀ ଗ୍ରାମର 22 ବର୍ଷୀୟ ଯୁବକ ହେମନ୍ତ ସେନ ବେହେରା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଓ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଯେତେବେଳେ ସେ କାଲି ଯେଉଁ ସନ୍ଧ୍ୟା 5ଟା ବେଳେ ତା ସାଙ୍ଗ ସହିତ, ସାଙ୍ଗମାନଙ୍କ ସହିତ ଯେଉଁ ସମୁଦ୍ର କୂଳକୁ ଆସିଥିଲା, କୂଳକୁ ଆସିଲା ପରେ ସେ ମାନେ ଗୋଡ଼ ହାତ ଧୋଇବା ପାଇଁ ଗଲାବେଳକୁ ସେ ସମୁଦ୍ର ଝିକି ନେଇଗଲା। ସେ ବର୍ତ୍ତମାନ ନିଖୋଜ ଅଛି, ମାନେ ଆଜି ପର୍ଯ୍ୟନ୍ତ ତାର ପତା ମିଳୁନି। କିନ୍ତୁ ଆଜି ଯେଉଁ ପୂଜା ଚାଲିଛି, ଦିନ ତମାମ ମାନେ ପୂଜା ଚାଲିଛି। ପ୍ରଶାସନିକ କଲେକ୍ଟର ମହାଶୟ ଏଠିକି ଆସିଥିଲେ, ଜିଲ୍ଲା କଲେକ୍ଟର କି ଓଡିଆର ଟିମ୍ ଆସିଥିଲା, ତାପରେ କୋଷ୍ଟ ଗାର୍ଡ଼ ଆସିଥିଲା, ଜାହାଜ ମାଧ୍ୟମ, ହେଲିକପ୍ଟର ମାଧ୍ୟମରେ ବି ଖୋଜା ଚାଲିଛି। ଏଇଠି ଲୋକାଲର ପୋଲିସ ବି ରାତି ସାରା ତାଙ୍କେ ଆମ ସହଯୋଗ କରୁଛନ୍ତି, ଯେମିତି ଆମ ଭାଇକୁ ଯେଉଁ ବଡ଼ିଟା, ଡେଡ୍ ବଡ଼ିଟା ଯେମିତି କୂଳରୁ ଫେରି ଆଣିବେ ବୋଲି।
ଖବର ମୁତାବକ, ବୁଧବାର ସନ୍ଧ୍ୟା ସମୟରେ ହେମନ୍ତ ତାଙ୍କ 4ରୁ 5 ଜଣ ସାଙ୍ଗଙ୍କ ସହ ସମୁଦ୍ରକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ ହେମନ୍ତ ପାଣିରେ ଭାସି ଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି।
ପ୍ରତି 6 ମାସକୁ 7 ମାସକୁ ଏ ଦୁର୍ଘଟଣା ଗୋଟେ ଗୋଟେ ହେଇଯାଉଛି। ଯେମିତି କିଛି ଦୁର୍ଘଟଣା ହେଲେ ହିଁ ପ୍ରଶାସନକୁ ଚେତା ଆସୁଛି, ତା ପୂର୍ବରୁ ପ୍ରଶାସନକୁ କିଛି ଚେତା ହେତୁ ଜ୍ଞାନ କିଛି ଆସୁନାହିଁ। ବାରଣ ତ କିଛି ନାହିଁ, ସେ ମେରାଇନ୍ ଥାନା ପାଖରେ ଯେଉଁ ମେରାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେଇଠି ଆଗେ ଟିକେ ବାରଣ ଚାଲିଛି। ବର୍ତ୍ତମାନ ଏ ଏରିଆ ପାଇଁ ବାରଣ ପାଇଁ କିଛି ଆହୁରି ଆଲାଉନମେଣ୍ଟ ହେଇନାହିଁ।
ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚିବା ସହ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଆର୍ଯ୍ୟପଲ୍ଲୀ ଥାନା ପୁଲିସ, ଅଗ୍ନିଶମ ଓ ଓଡ୍ରାଫ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଖୋଜାଖୋଜି କରୁଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।